ହ୍ୟାଲୋ, ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମମତା ରାଣୀ ବେହେରାକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି ଆପଣମାନଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ କୃପାରୁ। ଚାଲନ୍ତୁ ସାଙ୍ଗମାନେ, ଆଜି ଆପଣଙ୍କ ସହିତ ଗୋଟେ ବହୁତ ବଢ଼ିଆ ରେସିପିଟେ ସେୟାର କରିବି। ଆଉ ହେଲା ସେଟା ହେଉଛି ଆମ୍ବର ରେସିପି। ଜାଣିଛି ଆମ୍ବ ସିଜନ୍ ସରି ଆସିଲାଣି, ଶ୍ରାବଣ ମାସ ହେଇତେ ବସିଲାଣି। ତ ଆମ୍ବ ସିଜନ୍ ସରିବା ପୂର୍ବରୁ ଚାଲନ୍ତୁ ଗୋଟେ ବହୁତ ବଢ଼ିଆ ରେସିପିଟେ ଦେଖିନେବା। ଯଦି ଭିଡ଼ିଓଟି ଭଲ ଲାଗେ, ଆପଣଙ୍କ ରେସିପିଟି ହେଲ୍ପଫୁଲ୍ ହୁଏ, ତାହେଲେ ଆପଣମାନେ ଆପଣଙ୍କ ସମ୍ପର୍କୀୟକୁ ସେୟାର କରନ୍ତୁ ଭିଡ଼ିଓଟି। ଆଉ ଯେଉଁମାନେ ଖାଇବାକୁ ଭଲ ପାଆନ୍ତି, ଫୁଡ଼ି, ଫୁଡ଼୍ ଲଭର୍, ସେଇମାନେ ମଧ୍ୟ ସେୟାର କରିପାରିବେ। ଆପଣଙ୍କ ମାଆଙ୍କ ସହିତ, ଦିଦିଙ୍କ ସହିତ, ଅପାଙ୍କ ସହିତ, ଫ୍ୟାମିଲିଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆମ୍ବ ସିଜନ୍ ସରିବା ପୂର୍ବରୁ ଆମେ ଗୋଟେ ଆମ୍ବର ବହୁତ ସୁନ୍ଦର ରେସିପିଟା ବନେଇବା। ଆଉ ମୁଁ ସବୁକିଛି ରେଡ଼ି କରିକି ରଖିଦେଇଛି। ଚାଲନ୍ତୁ ଦେଖିନେବା ମୁଁ କ'ଣ କ'ଣ ସବୁ ରେଡ଼ି କରିକି ରଖିଛି। ଚାଲନ୍ତୁ ଦେଖନ୍ତୁ, ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆପଣମାନଙ୍କୁ ଦେଖାହେଉଛି କି ନାହିଁ। ଏଇଠି ଅଛି ଦେଖନ୍ତୁ, ବାଦାମ ରଖିଛି ମୁଁ, ଏଇଠି ରଖିଛି ଇଲାଇଚି ରଖିଛି, ଆଉ ଏଇଠି ରଖିଛି ଜାଇଫଳ। ଏଇଟା ଦେଖିପାରୁଥିବେ ଜାଇଫଳ। ତାପରେ ନଡ଼ିଆ ଖଣ୍ଡେ ରଖିଛି, ପାତ, ନଡ଼ିଆ ପାତ କରିବି। ଆଉ ଏଇଟା ଅଛି ପିଠଉ ବଟା, ଚାଉଳ ପିଠଉ, ଅରୁଆ ଚାଉଳ ପିଠଉ, ଅରୁଆ ଚାଉଳ ବଟା। ଆଉ ଏଇଟା ଅଛି ଆମ୍ବ ପିଉରି। ଏଇଟା ହେଉଛି ସବୁଠାରୁ ମେନ୍ ଇନଗ୍ରିଡ଼ିଏଣ୍ଟ। ସବୁକିଛି ରେଡ଼ି କରିକି ରଖିଦେଇଛି, ଗ୍ରାଇଣ୍ଡିଙ୍ଗ କରିକି ରଖିଛି ଆମ୍ବକୁ। ଆଉ ଏଇଠି ଅଛି ଚିନି। ତ ଚାଲନ୍ତୁ, କଢ଼ା ମଧ୍ୟ ବସେଇ ଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ଆଉ ମୁଁ ଆଜି ବନେଇବି, ଆପଣଙ୍କୁ କହିବି। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓରେ, ଆପଣମାନେ ଜାଣିପାରିବେ ଧୀରେ ଧୀରେ ମୁଁ କ'ଣ ବନଉଛି। ଚାଲନ୍ତୁ ଆମେମାନେ ବନେଇବା। ମୋବାଇଲର ସ୍ପେସ୍ ନାହିଁ। ସାଙ୍ଗମାନେ, ସର୍ବପ୍ରଥମେ ଗ୍ୟାସ୍ ଲଗାଇ ଦେଇଛି, କଢ଼େଇ ବସେଇ ଦେଇଛି, ଅଳ୍ପ ପାଣି ଦେବା। ଆଉ ପାଣିରେ ମାନେ ପାଣି ବି ଗରମ ହେଇଗଲାଣି। ତ କ'ଣ କରିବା ନା, ଏଇ ଆମ୍ବ ପିଉରି ଯେ ଅଛି ନା, ଏ ଆମ୍ବ ପିଉରିଟାକୁ ଆମେମାନେ କ'ଣ କରିବା, ସେ ପାଣିରେ ଦେଇକି ବଏଲ୍ କରିବା ଆଗର ଭଲସେ। ଦେଖିପାରୁଥିବେ। ତାପରେ ଆକୁ ଆମେମାନେ ଭଲସେ ଗୋଳେଇ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ପାଣିରେ ମେଲ୍ଟ ହେଲା। ମୁଁ ଆଉ ଅଧ ଗ୍ଲାସ୍ ପାଣି ଦେଇଛି ସେଥିରେ। ଚାଲନ୍ତୁ ଏବେ ବାକିକା ଇନଗ୍ରିଡ଼ିଏଣ୍ଟସ୍ ପକେଇଦେବା। ମାନେ ଭିଡ଼ିଓ କ'ଣ କରିବି, ଭିଡ଼ିଓ ଏହେମ୍ ଟାଇମ୍ର ପୁରା ବରାବର ଟାଇମ୍ର ଭିଡ଼ିଓ ମୋତେ କ୍ୟାମେରା ମୋବାଇଲ ଧୋକା ଦେଇଦେଲା, ସ୍ପେସ୍ ଥିଲାନି ଟୋଟାଲି, ଆଉ ଭିଡ଼ିଓ କରିପାରିଲିନି। ତ ଫାଇନାଲି ମୁଁ ହେଲା ସବୁ ପକେଇକି ଖଳି ଜନ୍ତି ଦେଇଛି, ଆମ୍ବ ଆଉ ଚାଉଳ ଚୁନା ଆଉ ହେଲା ପାଣି ଟିକେ ଦେଇକି ଆମ୍ବ ଟିକେ ଆଗର ସିଝେଇଥିଲି। ସିଝେଇ ଦେଇକି ତାପରେ ଏଇଟା କୁହିକି ପକେଇଲି ଏଥିରେ ଜାଇଫଳଟା। ଆଉ ତାପରେ ପକେଇଲି ଇଲାଇଚି ଦୁଇଟା ଗୋଟିକି ପକେଇଲି। ପକେଇକି ଏମିତି ଗୋଟେ ବଢ଼ିଆ ସୁନ୍ଦର ଗୋଟେ ଖଳିଟା ଜନ୍ତି ଦେଇଛି। ଆଉ ହେଇଗଲାଣି, କଲର୍ଟା ବହୁତ ବଢ଼ିଆ ଆସିଛି ସାଙ୍ଗମାନେ, ଦେଖିପାରୁଥିବେ, ପାଖରୁ ଦେଖାଯାଉଛି ଆପଣଙ୍କୁ, ଦେଖନ୍ତୁ। ଆଉ ଏବେ ନେକ୍ସଟ ପ୍ରୋସେସ୍ କରିବା ଚାଲନ୍ତୁ ଏବେ। ସାଙ୍ଗମାନେ, ଖଳିଟା କାଢ଼ିଦେଲି ବେଲାକୁ, କଢ଼ା ଧୋଇକି ଆଣିକି ପୁଣି ମାଜିକି ଆଣିକି ବସେଇଲି। ଆଉ ଏଇଟା କାଟୁଛି, ବାଦାମ କାଟୁଛି, କାଜୁ ନାଇଁ, ଆଲମଣ୍ଡ କାଟୁଛି ଆଉ ନଡ଼ିଆ ପାତ କାଟୁଛି, କାହିଁକିନା ଗାର୍ନିସିଂ ପାଇଁ ଦରକାର ହେବ ସେଥିଲାଗି। ଘିଅରେ ଆପଣ ପକେଇ ପାରିବେ, ଘିଅ ତ ମୋ ପାଖରେ ନାହିଁ ବର୍ତ୍ତମାନ ଆଭେଲେବଲ୍। ମୁଁ କ'ଣ କରିବି ନା, ଟିକେ ରିଫାଇନ୍ ତେଲ ପକେଇବା। ସାଙ୍ଗମାନେ, ତେଲ ପକେଇଦେଲି ଟିକେ, ରିଫାଇନ୍ ତେଲ ପକେଇକି କଢ଼ା ସାରା ଘୁରେଇ ଦେଲି। ଏବେ ଏଇଟାକୁ ପକେଇଦେବା ସେଇଥିରେ, ବାସ୍। ଆଉ ଖୁସୁଣିର କାମ ନାହିଁ, ଏବେ ହାତରେ ପକେଇ ହେବ। ଟିକେ ପାଣି ହାତ ହେଇକିନା ତାକୁ ଏମିତି ଥାପ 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 କରିଦେବେ, ଥାପିଦେବେ, ଥାପୁଡ଼ି ଦେବେ ଟିକେ, ବାସ୍। ତେଲ ଦେଇଦେଇଛି, ଆଉ ତଳେ ଲାଗିବନି। କଦଳୀ ପତ୍ର ଏଠି ନାହିଁ, ସିଟିର କୋଉଠୁ ଆଣିବି କଦଳୀ ପତ୍ର? କଦଳୀ ପତ୍ର ଥିଲେ କଦଳୀ ପତ୍ର ବଢ଼ିଆ ହେଇଥାନ୍ତା, ଆଉ ଏ ବାସ୍ନାଟା, ଫ୍ଲେଭରଟା ବଢ଼ିଆ ଆସିଥାନ୍ତା, କିନ୍ତୁ କଦଳୀ ପତ୍ର ନାହିଁ ମୋ ପାଖରେ। ଚାଲ, ଏବେ ଥାପିଦେଲି ଭଲସେ। ଏବେ କ'ଣ, ଯେଉଁ ପାତ କାଟିଥିଲି ସେ ପାତକୁ ସଜେଇ ଦେବେ। ଦେଖନ୍ତୁ ଏମିତି ଆପଣ ଆହୁରି ଆପଣଙ୍କ ଇଚ୍ଛା ମୁତାବିକ ଆହୁରି ପକେଇ ପାରିବେ। କ'ଣ କହିଲେ, ଆମର ବାଦାମ ଦେଇଦେବା। ସ୍ଲୋ ଜାଳ କରିଦେବା ଫ୍ରେଣ୍ଡସ୍। ସ୍ଲୋ ଜାଳରେ ଆକୁ ଏବେ ଛାଡ଼ିଦେବା ଆମେ କେତେ ସମୟ ଶୁଣ?
ଗୋଟେ ଘଣ୍ଟା।
ଫ୍ରେଣ୍ଡସ୍, ଆକୁ ଆମେମାନେ ଏବେ ଘୋଡ଼େଇ ଦେବା ଏମିତି। ଘୋଡ଼େଇ ଦେଇକି ସ୍ଲୋ ଜାଳରେ ଅଧଘଣ୍ଟା 45 ମିନିଟ୍ ଅତି କମରେ ଛାଡ଼ିଦେବା। ଚାଲନ୍ତୁ ଚାଲନ୍ତୁ, ସେ ହଉ, ତାର ଦେଖିବା ଆଉ ମାନେ। ଆଉ ସାଙ୍ଗମାନେ, ଅଧଘଣ୍ଟା ପରେ ଟିକେ ଖୋଲିକି ଦେଖୁଥିଲି, ଦେଖ ସାଇଡରୁ ସବୁ ଛାଡ଼ିଦେଲାଣି ଆଉ ପାଣି ଟିକେ ଟିକେ ପଡୁଛି, ମାନେ ସେ ଥାଳିରୁ ଯୋଉ ପାଣି ଥିଲା। ତ ଏବେ କ'ଣ କରିବା ନା, ଏଟାକୁ ଆମେ ନଉଟେଇ ଦେବା ପିଠାଟାକୁ। ତ ଏଟାକୁ କାଢିବାକୁ ପଡିବ, କାଢିକି ଆମକୁ ନଉଟେଇବାକୁ ପଡିବ। ସୋ ବ୍ୟୁଟିଫୁଲ ସାଙ୍ଗମାନେ, ବହୁତ ମେହନତର ପିଠାଟା ନଉଟେଇଲି। ଅନ୍ଧାର ଛାଡ଼। ତ ବହୁତ କଷ୍ଟରେ ପିଠାଟାକୁ ନଉଟେଇଲି, ଧୀରେ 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 ସାଇଡ୍ କାଢିକି, ପାଖ କାଢିକି ବହୁତ ବଢିଆ ଭାବରେ ନଉଟା ହେଇଗଲା ଫ୍ରେଣ୍ଡସ୍। ଚାଲନ୍ତୁ, ଉପରେ ଖାଲି ଟିକେ ମୁଁ ତେଲ ପକେଇଥିଲି, ପକେଇକି ନଉଟେଇ ଦେଲି ପିଠା। ଚାଲନ୍ତୁ, ଇଏ ଏବେ ହବ, ଆକୁ ଟାଇମ୍ ଲାଗିବ ପୁଣି 10-15 ମିନିଟ୍, ଅତି କମରେ 10-15 ମିନିଟ୍ ଲାଗିବ।
So beautiful, so so beautiful.
ପୋଡା ପୋଡା ହେଇଯାଇଛି, କେତେ ସୁନ୍ଦର ଆବାଜ ହଉଛି ଦେଖିପାରୁଥିବେ।
Crunchy crispy.
ହଁ, ଏଇଟା ପୋଡା ପୋଡା ହେଲେ ଟିକେ ଭଲ ଲାଗିବ ପିଠାଟା ଖାଇତେ, ଟେଷ୍ଟି ଲାଗିବ।
ଯେମିତି ଆମେ ପାନିପୁରୀ
ଯେହେତୁ ଆମ୍ବ ପୋଡ ପିଠା, ତ ପୋଡା ପୋଡା ତ ଟିକେ ହବା ଦରକାର ନା, ନା କଣ କହୁଛନ୍ତି ସାଙ୍ଗମାନେ?
ନାଁ ଟାଇପ ପୁଡ ପୁଡା ପୁଡା ପିଠା।
ଆଉ ଘୋଡେଇବାନି, ଘୋଡେଇଲା ବେଳକୁ ଚାରିପଟୁ ପାଣି ପଡିକି ସେ ନରମି ହଉଛି। ଚାଲନ୍ତୁ ସାଙ୍ଗମାନେ, ଦହି କାଞ୍ଜି ଭାତ ଦି ପରିକା ଦହି କାଞ୍ଜି ଥିଲା, ଆଳୁ ସିଝେଇଥିଲି, ଆଳୁ ଚଟଣି କରିକି ଦହି କାଞ୍ଜି ଆଉ ଭାତ ଖାଲି ବସେଇଦେଲି, ଭାତ ଦହି କାଞ୍ଜି ଖାଇଦେଲୁ। ଆଉ ପିଠା ସୁନୁ ଓହ୍ଲେଇ ଆଣିଛି ତଳକୁ, ଆଉ ଓହ୍ଲେଇ ଆଣିକି ଦେଖନ୍ତୁ ଏଇଠି ତାର କଣ କନି କାଢୁଛି ତାକୁ। ଥଣ୍ଡା ହେଇଗଲାଣି ପିଠା ପୁରାପୁରି।
ଓ କଲର ଦେଖ ଭାଇ। ଓ ମାଇ ଗଡ,
କଲର ପୁରା ମସ୍ତ ଆସିଛି।
ହଁ, କଲର ପୁରା ମସ୍ତ ଆସିଛି।
ପିଠା ପୁରା ବଢିଆ ଉଠି ହେଇଛି ବି ଦେଖନ୍ତୁ, ଟିକେ ବି ଲାଗିନି ଦେଖନ୍ତୁ କଢାରେ।
ମୁଁ ଉଠେଇଛି ସେଇ ରଙ୍ଗ। ଆଉ ତ କେତେ ସ୍ପଞ୍ଜ ବି ହେଇଛି।
ମୁଁ ବି ଖଳି ଯନ୍ତ୍ରଣାରେ ଘିଅ ବି ପକେଇନି କି ତେଲ ପକେଇନି, କିଛି ପକେଇନି।
ଦେଖ କେତେ ସଫ୍ଟ ବି ହେଇଛି।
ଖଳି ଯନ୍ତିଲା ବେଳେ ଘିଅ ପକଉଛି। ତ ଚାଲନ୍ତୁ ସାଙ୍ଗମାନେ, ପିଠା ହେଇଗଲା ରେଡି।
ଆମ୍ବ ପୋଡ଼ ପିଠା।
ଆମ୍ବ ପୋଡ଼ ପିଠା ବହୁତ ହି ବଢିଆ, ବହୁତ ହି ୟମି, ବହୁତ ହି ଟେମ୍ପଟିଂ।
ଫାର୍ଷ୍ଟ ଟାଇମ ପାଇଁ ବନେଇଛି।
ଆଉ ଫାର୍ଷ୍ଟ ଟାଇମ ପାଇଁ ମୁଁ ଆମ୍ବ ପୋଡ଼ପିଠା ଟ୍ରାଏ କରିଛି, କେମିତି ଲାଗୁଛି ନିହାତି କହିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। କ୍ୟାମେରାଟା କ୍ୟାପଚର କରୁନି ପାଖରୁ, ତ ମତେ ଏଇରକମ ଶୋଇବାକୁ ପଡୁଛି, ଶୋଇ କାଢିବାକୁ ପଡୁଛି। ତ ଚାଲନ୍ତୁ ସାଙ୍ଗମାନେ, କେମିତି ଲାଗିଲା ଆପଣଙ୍କୁ ପୋଡ଼ପିଠାଟି କହିବେ।
କିସ କହିକି କାଟିବ।
ବହୁତ ହି ବଢିଆ, ବହୁତ ହି ବଢିଆ, ବହୁତ ହି ବଢିଆ।
ହ୍ୟାପି।
ତ ବାପା ଏଖଣା ଆସିବା ଟାଇମ ହେଇଗଲାଣି, 11:30 ହେଲାଣି। ତ ବାପା ଏଖଣା ଆସିବେ, ବାପାକୁ ଦେଖେଇବେ, ଦେଖେଇକି ତାପରେ କାଟିବେ ପିଲାମାନେ।
ଆମର
ଆପଣମାନେ ନିହାତି ଫ୍ରେଣ୍ଡସ୍, ଏତେ ମେହନତ ହଉଛି ଗୋଟେ ଭିଡ଼ିଓ ପ୍ରତି, ଆପଣମାନେ ନିହାତି ଗୋଟେ ଲାଇକ୍ ନିହାତି କରିବେ। ତ ଆଉ କ'ଣ କହିବି, ରାତି 11:30ରେ ଆମର ଆମ୍ବ ପୋଡ଼ପିଠା କଟା ହଉଛି, ଦହି କାଞ୍ଜି, ଆଳୁ ଚଟଣି, ଭାତ ଖାଇସାରିଲୁଣି। ବର୍ତ୍ତମାନ କାଟୁଛେ।
ଡେଜର୍ଟ ଖାଉଛି।
ଏବେ ଡେଜର୍ଟ ଖାଉଛି। ମୋ ଝିଅ କହିଦେଲା ଡେଜର୍ଟ, ଡେଜର୍ଟ ଖାଉଛେ ଆମେମାନେ।
ମେନ୍ କୋର୍ସ ଖାଇକି ଡେଜର୍ଟ ଖାଉଛି।
ମେନ୍ କୋର୍ସ ଖାଇକି ଡେଜର୍ଟ ଖାଉଛେ। ହୋଟେଲ ବାଲା ଯୋଉ ଝିଅ ତ, ଆଉ ହୋଟେଲ ବାଲା ଷ୍ଟାଇଲର କଥାବାର୍ତ୍ତା, ହୋଟେଲ ବାଲି।
चलो करते हम तो है होटल वाली।
हम तो है ହୋଟେଲ ବାଲି।
फोटो निकाल दो। हम आपका
ଫଟୋ କାଟିଦବା।
काट दे बेटा, फोटो थोड़ा ऊपर ले लो।
ହଁ, ଶିବୁ ଏଣିକି ପଳେଇ ଆଉ ଟିକେ। ହେଇଗଲା ଫଟୋ।
ଆଉ ମୁଁ ବେକ ବିନ୍ଧିଗଲା।
ମୋର ବି ବେକ ହାତ ବଥା କରିଗଲା, ଦିଟା ହାତ ବଥା କରିଗଲା ମୋର।
ହ୍ୟାପି ଆନିଭର୍ସରୀ ଏଭ୍ରିୱାନ୍। ଆଉ ଲାଇକ୍ କେତେ ହେଲା ରୀଲା? ଲାଇକ୍।
ଲାଇକ୍ କେତେ କେହି କରୁନାହାନ୍ତି, କଣ କରିବି?
ହଁ, କଟ କରେ।
କର କର।
ହ୍ୟାପି ଆମ୍ବ ପୋଡ଼ପିଠା, ହ୍ୟାପି ଆମ୍ବ ପୋଡ଼ପିଠା। ସବସ୍କ୍ରାଇବ କେତେ ହେଲାନି?
ଆଁ?
ଆଉ ସବସ୍କ୍ରାଇବ?
ସବସ୍କ୍ରାଇବ ନା, ସବସ୍କ୍ରାଇବର କେତେ, 150 ନା କେତେ ହେଇଛି।
ହ୍ୟାପି 150 ଆନିଭର୍ସରୀ କହୁଛି।
150 ଆନିଭର୍ସରୀ କହୁଛି।
एनिवर्सरी का नंबर बोल रहा हूँ मैं।
ସବସ୍କ୍ରାଇବର ତାଙ୍କ ପାଇଁ ହିଁ ତ କରାହଉଛି, ଆଉ କଣ।
ଦେଖନ୍ତୁ କେତେ ସ୍ପଞ୍ଜ।
ପିଠା ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଭାବରେ ନରମ ପୁରା ସଫ୍ଟ ହେଇଛି ପିଠା।
ପୁରା।